ହଁ, ସେ ଗୋଟେ ନାତୁଣୀଟା, ଗୋଟେ ସାକୁ ଗୋଟେ କ'ଣ ସବୁଦିନ କୋଶ୍ଚିନ୍ କରୁଛ? ଆଁ, କୋଉଠି ହିମାଳୟ ଭଳିଆ ଆମେ, ସେ ଗୋଡ଼ି ନୁହଁ।
ସବୁଦିନ ହିଁ ଫେସବୁକ୍।
ଗୋଟେ କହିଲା ସେ ଅଜା, ଗୋଟେ ନାତୁଣୀ। ଆଉ ବେଶୀ ଗୁଡ଼ା ମୁଁ ଅନୁରୋଧ କରୁଛି, କୌଣସି ମିଡ଼ିଆ ଶ୍ରୀମୟୀ ବିଷୟରେ ମୋତେ କୋଶ୍ଚିନ୍ କରନ୍ତୁନି। ସେ ଗୋଟେ ନାତୁଣୀଟେ।
ହରିୟାଣାରେ ବଡ଼ ବିଜୟ ହେଲା ବିଜେପିର।
ଭାସିଗଲା। ଆମେ କ'ଣ କମରେ ଅଛୁ? ଆମେ ଭୋଟ ଅଧିକା ପାଇଛୁ। ସେଠି ଗଣତି ଦେଖ, ବିଜେପିଠୁ କଂଗ୍ରେସ ଅଧିକା ଭୋଟ ପାଇଛି। ଆମର ଏଠି ଓଡ଼ିଶାରେ ଯେମିତି 10 ଜଣ ବାଡ଼ିଆ ବାଡ଼ି ମୁଖ୍ୟମନ୍ତ୍ରୀ ପାଇଁ, 10 ଜଣ ପିସି ସଭାପତି, 11 ଜଣ, ଏବେ ମୁଖୀ ବି ହେଇଗଲାଣି 12 ଜଣ ସଭାପତି ହେବା ପାଇଁ, ମୁଖ୍ୟମନ୍ତ୍ରୀ ହେବା ପାଇଁ।
ମାନେ କଂଗ୍ରେସରେ 12 ଜଣ।
ପ୍ରଥମେ ନିରଞ୍ଜନ ପଟ୍ଟନାୟକ, ଦ୍ୱିତୀୟ ଜୟଦେବ ଜେନା, ତୃତୀୟ ପ୍ରସାଦ ହରିଚନ୍ଦନ, ଚତୁର୍ଥ ଭକ୍ତ ଦାସ, ପଞ୍ଚମ ଉଲାକା ଯେଉଁ MP ଅଛନ୍ତି, ସପ୍ତଗିରି, ଶରତ ରାଉତ, ରାମ ଖୁଣ୍ଟିଆ। କ'ଣ କମ୍ ଆମର ଅଛନ୍ତି ତମେ ଭାବୁଛ?
ସୁର ଭାଇ, ସୁର ଭାଇ ନାଁଟା କରୁଛନ୍ତି।
ଏ ନା ନା, ଶ୍ରୀକାନ୍ତ ଜେନା। କେତେ ତାର ସୀମା ଅଛି। ଏଠି ଯେମିତି ସମସ୍ତେ ନେତା, ସେଠି ସେମିତି 13 ଜଣ, 2 ଜଣ ମୁଖ୍ୟମନ୍ତ୍ରୀ ବାହାରି ପଡ଼ିଲେ କି ମାନେ ଇଲେକ୍ସନ ପରେ ଆମ ନେତା ରାହୁଲ ଗାନ୍ଧୀ, ଆମ ନେତା ଖଗଡ଼େ, ଯାହାକୁ ବାଛିବେ ଆମେ ସବ ମୁଖ୍ୟମନ୍ତ୍ରୀ ହବ।
ହାରିବା ପରେ
ଆଗରୁ ଡେଇଁଲେ ଦି ଦି ଜଣ, ତିନି ତିନି ଜଣ ମୁଖ୍ୟମନ୍ତ୍ରୀ ହେବେ।
କାନରେ କହିଦେବି। ହାରିବା ପରେ ରାହୁଲ ଗାନ୍ଧୀ ମୂର୍ଚ୍ଛା ହେଇଗଲେ ବୋଲି ବିଜେପି କହୁଛି।
ରାହୁଲ ଗାନ୍ଧୀ ଚେଙ୍ଗା ଭଳିଆ ଡେଉଁଛି, ଉଚ୍ଛନ୍ନ ବୟସ। ତା ଦେଖୁଛ ଗଞ୍ଜି, ତା ବାହା ଦେଖୁଛ କେମିତି ଟାଣ, କେମିତି ଛାତି ଫାତି ପୁରା।
ବାହୁବଳି।
ଗୋଟାଏ ଯଦି ଥୋଇବ ନରେନ୍ଦ୍ର ମୋଦି ଅଚେତା ହେଇ ତଳେ ପଡ଼ିବ। ରାହୁଲ ଗାନ୍ଧୀ ଯଦି ଗୋଟେ ତା ମୁହଁକୁ ଥୋଇବ, ୟା ଦାଢ଼ି ସହ ଉପୁଡ଼ିକି ତଳେ ପଡ଼ିବ। ଏ ଶକ୍ତି କମେଇଛି ରାହୁଲ ଗାନ୍ଧୀ।
ଆଜି ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିବ ଯୋଉମାନଙ୍କର ଆସିନି ଆଜି।
ଆଏ କି ଟଙ୍କା ସେ, କି ପଇସା ଆସିବ? 28ଟା ଟଙ୍କା ଦିନକୁ ପଡ଼ୁଛି ଗୋଟେ ଭଉଣୀର। ଏଠି ଚା କପ୍ ପିଇଲେ 10 ଟଙ୍କା, ବରା ପକୋଡ଼ି ବିସ୍କୁଟ ଖାଇଦେଲେ ଗଲା। ଇଏ ଆମ ପୁରୁଷ ଗୁଡ଼ାକ ଓଡ଼ିଶାର ଆମେ କାଙ୍ଗାଳ ହେଇଗଲୁଣି। ଆମେ ସ୍ତ୍ରୀମାନଙ୍କୁ ଛାଡ଼ିଦେଲୁଣି, ଯାହା ପଇସା ଆଣିବ ଆମେ ବଞ୍ଚିବୁ, ଯାହା ପଇସା ଆଣିବ ଆମେ ବଞ୍ଚିବୁ। ନବୀନ ପଟ୍ଟନାୟକ ବେଳେ ପଠେଇଦେଲେ ସମସ୍ତେ, ଏ ଯା ଗୋଷ୍ଠୀ ପଇସା ନିଅ, ଲକ୍ଷ ଲକ୍ଷ ଟଙ୍କା ନେଇଗଲେ। ଏଇ ପିଠା କରିକି ଦିଅ ସବୁ, ସବୁ MLA ମନ୍ତ୍ରୀ ଖାଲି ପିଠା ଦେଲେ। ଏଇ ଯେଉଁ ସ୍ତ୍ରୀ ଲୋକମାନେ ଆମର, ତାଙ୍କ ସ୍ୱାମୀ କୋଉଦିନ କରିଦେଇଥିଲେ ପିଠା? ତାଙ୍କ ଶ୍ୱଶୁରକୁ ଦେଇଥିଲେ?
ମାଣ।